ମିସ୍ ଇଣ୍ଡିଆର ତାଜ ପିନ୍ଧିଲେ ନନ୍ଦିନୀ ଗୁପ୍ତା। ସେ ଫେମିନା ମିସ୍ ଇଣ୍ଡିଆ 2023ର ଜିତିଛନ୍ତି ଟାଇଟଲ। ନନ୍ଦିନୀ ଦେଶର 59ତମ ମିସ୍ ଇଣ୍ଡିଆ ଭାବରେ ହୋଇଛନ୍ତି ମନୋନୀତ। ଏଥିରେ ଭାଗ ନେଇଥିବା ଅନ୍ୟାନ୍ୟ ସୁନ୍ଦରୀମାନଙ୍କୁ ପଛରେ ପକାଇ ମିସ୍ ଇଣ୍ଡିଆର ଟାଇଟଲ ହାସଲ କରିଛନ୍ତି ନନ୍ଦିନୀ ଗୁପ୍ତା। ସେପରି ଦିଲ୍ଲୀର ଶ୍ରେୟା ପୁଞ୍ଜା ପ୍ରଥମ ରନର୍ସ ଅପ୍ ହୋଇଥିବା ବେଳେ ମଣିପୁରର ଥୋନାଜାମ ଷ୍ଟେଲା ଲୁୱାଙ୍ଗ ହୋଇଛନ୍ତି ଦ୍ୱିତୀୟ ରନର୍ସ ଅପ୍। ନନ୍ଦିନୀଙ୍କ ବିଜୟ ପରେ ପୂର୍ବତନ ମିସ୍ ଇଣ୍ଡିଆ ସିନି ସେଟ୍ଟି ତାଙ୍କୁ ପିନ୍ଧାଇଥିଲେ ବିଜୟର ମୁକୁଟ। ସିନି ସେଟ୍ଟି ଫେମିନା ମିସ୍ ଇଣ୍ଡିଆ 2022ର ବିଜେତା। ଫେମିନା ମିସ୍ ଇଣ୍ଡିଆ 2023ର ଗ୍ରାଣ୍ଡ ଫିନାଲ ମଣିପୁର ଇମ୍ଫାଲରେ ହୋଇଥିଲା ଅନୁଷ୍ଠିତ। ଏଥିରେ ବଲିଉଡ ତାରକାମାନେ ସାମିଲ ହୋଇଥିଲେ। ମଣିପୁରରେ ଆୟୋଜିତ ହୋଇଥିବା ଫେମିନା ମିସ୍ ଇଣ୍ଡିଆ 2023ରେ ଦେଶର ବିଭିନ୍ନ ସ୍ଥାନରୁ ସୁନ୍ଦରୀମାନେ ଅଂଶଗ୍ରହଣ କରିଥିଲେ। ଏହି ଜବରଦସ୍ତ ବିଜୟ ପରେ ନନ୍ଦିନୀ ବର୍ତ୍ତମାନ ମିସ୍ ୱାର୍ଲଡର ପରବର୍ତ୍ତୀ ସିଜନରେ ଦେଶର ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି। ମିସ୍ ଇଣ୍ଡିଆର ମୁକୁଟକୁ ତାଙ୍କ ନାମରେ କରିବା ପାଇଁ ନନ୍ଦିନୀ କଠିନ ପରିଶ୍ରମ କରିଥିଲେ। ନନ୍ଦିନୀ ବହୁଦିନରୁ ମଡେଲିଂ ପ୍ରତି ଆଗ୍ରହ ଥିଲା। ଏହି ସ୍ୱପ୍ନକୁ ପୂରଣ କରି ସେ ଆଜି ଏହି ଜାଗାରେ ପହଞ୍ଚି ପାରିଛନ୍ତି। 19 ବର୍ଷରେ ତାଙ୍କର ଏହି ସ୍ୱପ୍ନ ପୂରଣ ହୋଇଛି। ବ୍ୟୁରୋ ରିପୋର୍ଟ, NNS Odia.